ସାବିତ୍ରୀ ବ୍ରତ ଏବଂ ସବୁଠୁ ଉତ୍ସାହର ପରିବେଶ ରହିବା କଥା, କିନ୍ତୁ ଯେହେତୁ କରୋନା ସମୟ ଏବଂ ଲକଡାଉନ କଟକଣା ରହିଛି, ସେଥିପାଇଁ ଏବର୍ଷ ମଧ୍ୟ ଫିକା ଫିକା ସାବିତ୍ରୀ। ମନୋଜ।
ନିଶ୍ଚିତ କଥା, ନିଶ୍ଚିତ ଫିକା ଫିକା ସାବିତ୍ରୀ, କିନ୍ତୁ ଗୋଟିଏ ଆଜି ବଡ଼ର ସଂସ୍କୃତି ଓ ପରମ୍ପରା, ସାମାଜିକ ପରମ୍ପରାର ପର୍ବ ହେଉଛି ସାବିତ୍ରୀ, ଯେଉଁଠି ଇହକାଳର ପରକାଳର ପତି ହେଉଛନ୍ତି ପତି, ଯିଏକି ଆଜି ଏତେ ବଡ଼ ଦିନ, ଯେହେତୁ ଗୋଟିଏ ପଟରେ ମହାମାରୀ କରୋନା ଅଦୃଶ୍ୟ ଶକ୍ତିର କାୟା ବିସ୍ତାର କରିଛି, ଯେତେବେଳେ ମନ୍ଦିର ଖାଁ ଖାଁ, ପରିବେଶ ଖାଁ ଖାଁ, କିନ୍ତୁ ତାରି ଭିତରେ ସମସ୍ତେ ପୂଜା କରୁଛନ୍ତି ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ, ଏ ପର୍ବକୁ ବଞ୍ଚାଇବା ପାଇଁ, ସାମାଜିକ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ। ଆଉ କର୍ତ୍ତବ୍ୟ ବୋଧ କେତେ ଅଛି ତାଙ୍କର ପତିବ୍ରତା। ଏଇ ଯେଉଁ ଜିନିଷ ଆଜି ଶଙ୍ଖା ସିନ୍ଦୁର ଯଦି କହିବା, ଏଠି ବଡ଼ ମୂଲ୍ୟବାନ ଜିନିଷ ଆଜିର ଦିନରେ। ଆପଣ ଆଜି ପୂଜା କରି ସାରିଲେଣି, ଯେତେବେଳେ ମନ୍ଦିର କଟକଣା ଲାଗିଛି, କେମିତି କ'ଣ ପୂଜା କଲେ?
ମନ୍ଦିର ବାହାରେ ରହିକିନା ଭୋଗ ଏକା ନନାଙ୍କୁ ଦେଇଦେଲୁ, ଦୂରରେ ଦୂରରେ ଦେଇକିନା ପୂଜା କଲୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଉ
ଆଜିର ଦିନର ମହତ୍ଵ କ'ଣ?
ଆଜିର ଦିନର ମହତ୍ଵ ହେଉଛି ଯେ ସ୍ୱାମୀଙ୍କର, ଯେହେତୁ ଆମେ ତାଙ୍କର ପତି ପତ୍ନୀ, ସିଏ ଆମର ହେଉଛନ୍ତି ପତି, ତାଙ୍କ ପାଇଁ ଆଜି ପୂଜା କରାଯାଏ ଯେ ତାଙ୍କର ସବୁ କିଛି ଭଲ ହଉ, ମାନେ ତାଙ୍କ ଆୟୁଷ ବଢ଼ୁ, ତାଙ୍କର ସବୁ କିଛି ବଢ଼ୁ। କିନ୍ତୁ ଆଜି ଏପରି ଏକ ଦିନ ଯେ ଏମିତି ଗୋଟେ ମହାମାରୀ ଆସିଛି ଯେ ଯେଉଁଠିକି ସ୍ୱାମୀଙ୍କ ପାଇଁ ନୁହେଁ, ସାରା ସଂସାର ପାଇଁକି, ସାରା ସମାଜ ପାଇଁକି ପୂଜା କରାଯାଉଛି ଯେ ଭଗବାନ ଆମକୁ ଏ କରୋନା ଦାୟରୁ, ଏ ମହାମାରୀ ରୋଗ ଦାୟରୁ ଆମକୁ ରକ୍ଷା କରନ୍ତୁ।
ଆଚ୍ଛା, ସମସ୍ତଙ୍କ ପାଇଁ ପୂଜା କରୁଛନ୍ତି, ସମସ୍ତଙ୍କ ପାଇଁ ରକ୍ଷା କରନ୍ତୁ। ଆପଣ ମ୍ୟାଡ଼ାମ୍ ପୂଜା କରି ସାରିଲେଣି, ଯେତେବେଳେ କଟକଣା ଭିତରେ ପୂଜା କରୁଛନ୍ତି, କେମିତି କ'ଣ ଅଛି?
ଡିଷ୍ଟାନ୍ସ ମେଣ୍ଟେନ୍ କରି ବହୁତ ଦୂରରେ ଠିଆ ହେଇ, ତାପରେ ମାସ୍କ ପରିଧାନ କରି ଆମେ ପୂଜା କଲୁ। ଆଉ
ଆଚ୍ଛା, ପୂଜକ ପୂଜା କରୁନାହାନ୍ତି, ଆପଣଙ୍କର ଯେତେବେଳେ କଟକଣା ଲାଗିଛି, ଏହା ଭିତରେ କେମିତି କ'ଣ?
ପୂଜକ ମନ୍ଦିର ଭିତରେ ରହୁଛନ୍ତି, ଆମେ ବାହାରେ ସମସ୍ତେ ଧାଡ଼ିରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାପରେ ବାହାରେ ଠିଆ ହେଇକରି ପୂଜା କଲୁ। ଆଉ
ଆଚ୍ଛା, ମନ୍ଦିର ଭିତରେ ଆଉ ଜଣେ ମ୍ୟାଡ଼ାମ୍ ପୂଜା କରି ଆସିଲେଣି। ମ୍ୟାଡ଼ାମ୍ କହିବେ, ଆଜିର ଦିନ ହେଉଛି ବିଶେଷ କରି ପତିମାନଙ୍କର ଦିନ, ପତିଙ୍କ ପାଇଁ ଏକାଗ୍ରତା ଦରକାର, ପ୍ରତିବଦ୍ଧତା ଦରକାର, ଏଇ ଦିନକୁ ଆପଣ କିଭଳି ଦେଖନ୍ତି?
ଆମେ ସ୍ୱାମୀଙ୍କ ନାଁରେ ପୂଜା କରି ତାଙ୍କ ଦୀର୍ଘ ଆୟୁଷ କାମନା କରି ତାଙ୍କର ପାଇଁ ପୂଜା ବ୍ରତ କରୁ। ଆଉ
ଆଚ୍ଛା, ସମସ୍ତଙ୍କର ମଙ୍ଗଳ ପାଇଁ, ଯେତେବେଳେ ଶୁଣୁଥିଲେ ସମସ୍ତଙ୍କର ମଙ୍ଗଳ ପାଇଁ ଯେତେବେଳେ ଏହି ପୂଜା କରାଯାଏ, ପରିବାରର ମଙ୍ଗଳ, ପତିଙ୍କର ମଙ୍ଗଳ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ। ଆମର ଜଣେ ପତି ଅଛନ୍ତି, ଆମେ ପଚାରିବା। ସାର୍ କହିବେ, ଆଜିର ଦିନରେ ଆପଣ ପୂଜା କରି ସାରିଲେଣି, ଆପଣ ସହିତ ଆସିଛନ୍ତି, ପରିବାର ସହିତ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି ଆଜିର?
ନିଶ୍ଚିତ ଭାବରେ ଇଏ ଏକ ପୁରାଣ କାଳରୁ ରହିଛି। ସତ୍ୟବାନଙ୍କୁ ବଞ୍ଚିବା ପାଇଁ ସାବିତ୍ରୀ ପୂଜା କରୁଥିଲେ, ଯମରାଜଙ୍କ ପାଖରୁ ତାଙ୍କର ଜୀବନ ଫେରାଇ ଆଣିଥିଲେ। ତ ସେଇଆକୁ ଉଜ୍ଜୀବିତ କରି ରଖିବା ପାଇଁ, ସେଇ ପରମ୍ପରା, ସେ ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ବିବାହିତ ନାରୀମାନେ। ତ ଆଜି ମହାମାରୀ କରୋନା ଯୋଗୁଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତ ସେଥିପାଇଁ ମନ୍ଦିରକୁ ଖୋଲାଖୋଲି ଭାବରେ ଏମିତି ସାଧାରଣ ଭାବରେ ଆସିକରି କରିବା ସମ୍ଭବ ହେଉନି। କିନ୍ତୁ ତା ଭିତରେ ବି ସେମାନେ ଆସିକରି ଏଠି ପୂଜା କରିଛନ୍ତି ଏବଂ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଛନ୍ତି, ଯାହା ଆମ ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟ କହି ଆସୁଛି।
ପରମ୍ପରା ସଂସ୍କୃତି ବଞ୍ଚିବ, କିନ୍ତୁ ତା ଭିତରେ ଯେଉଁ ମହାମାରୀ କରୋନା କ'ଣ?
ଯାହା ହଉ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ମହାମାରୀର, ତାକୁ ପାଳନ କରି ଆମର ସ୍ତ୍ରୀମାନେ ଠାକୁରଙ୍କ ପାଖରେ ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଏବଂ ସ୍ୱାମୀଙ୍କର ମଙ୍ଗଳ ପାଇଁ ପୂଜା କରିଛନ୍ତି। ବହୁ କଟକଣା ସହିତ ସେମାନେ ବାହାରେ ରହି ନନାଙ୍କୁ ତାଙ୍କର ଯାହା ଭୋଗ ସାମଗ୍ରୀ ଆଣିଥିଲେ ନନାଙ୍କୁ ଦେଇଛନ୍ତି ଏବଂ ନନା ତା ସୁଚାରୁ ରୂପେ ଦୂରତା ସମ୍ପନ୍ନ, ଦୂରତା ମେଣ୍ଟେନ୍ କରି ଆମକୁ ଭୋଗ କରି ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଯାହା ଶୁଣୁଥିଲେ।
ବିଲକୁଲ ମନୋଜ, ଯଦି କହିପାରିବା କି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରାଯାଉଛି, ହୁଏତ ଟିକେ ଫିକା ପଡ଼ିଛି ଯେହେତୁ କରୋନା କଟକଣା ରହିଛି, କିନ୍ତୁ ପରମ୍ପରା ବଜାୟ ରହିଛି ଏବଂ ସ୍ୱାମୀଙ୍କ ପାଇଁ ଏଭଳି ଭାବରେ ବ୍ରତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିବର୍ଷ ପରି ସାବିତ୍ରୀ ଅମାବାସ୍ୟାରେ ଜଉକଣ୍ଢେଇ ବାହାଘର ବାଲେଶ୍ୱରରେ ଏକ ନିଆରା ପରମ୍ପରା। ଚଳିତ ବର୍ଷ କୋଭିଡ-19 ଏବଂ ୟସ୍ ବାତ୍ୟାକୁ ଧ୍ୟାନ ରଖି ଏହି ଲଗ୍ନଧରା ଉତ୍ସବ ସଂକ୍ଷିପ୍ତ ଏବଂ ସାଙ୍କେତିକ ଭାବରେ ସମ୍ପନ୍ନ କରାଯାଇଛି। ରେମୁଣା ଗୋଲେଇ ନିକଟ କୋସମ୍ବ ନଗରରେ ପ୍ରତିକୂଳ ପରିସ୍ଥିତିରେ ପ୍ରତୀକାତ୍ମକ ଭାବରେ ଜଉକଣ୍ଢେଇ ସମଲେଇ ଏବଂ ଶମ୍ଭୁନାଥଙ୍କର ବାହାଘର କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଏ ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ଆବାହକ ଶିଳ୍ପୀ କେଶୁଦାସ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଇଏ କ'ଣ ଇଏ ନିଆରା ପରମ୍ପରା?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣ ନିଶ୍ଚୟ ଭାବରେ ସାବିତ୍ରୀ ବ୍ରତ ସମ୍ପର୍କରେ ତ ଜାଣିଥିବେ। ମୋ ସହଯୋଗୀ ଯେମିତିକି ମନୋଜ କହୁଥିଲେ ଯେ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ, ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା କରି ସ୍ତ୍ରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ତେଣୁ ଚଳିତ ବର୍ଷ ଆପଣ ଦେଖୁଥିବେ ଯେ ବାଲେଶ୍ୱର ଇଏ ଯେଉଁ ନିଆରା ପରମ୍ପରା ରହିଛି ଯେ ଜଉ କଣ୍ଢେଇ ବାହାଘର ଠିକ୍ ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ସାବିତ୍ରୀ ବ୍ରତର ଅବ୍ୟବହିତ ପୂର୍ବରୁ ପଡ଼ିଥାଏ ଏବଂ ଇଏ ଗୋଟିଏ ବାଲେଶ୍ୱର ସବୁଠାରୁ ନିଆରା ପରମ୍ପରା ବୋଲି କୁହାଯାଇଥାଏ। ଏବଂ ଲାଖରେ ତିଆରି ବା ପ୍ରସ୍ତୁତ କରାଯାଉଥିବା ଏ ଜଉ କଣ୍ଢେଇ ଆପଣ ଦେଖନ୍ତୁ, ମୋ ପାଖରେ ଅଛି। ଆପଣ ଦେଖିପାରୁଥିବେ ଯେ ଶମ୍ଭୁନାଥ ଆଉ ସମଲେଇ, ଏଥର ସେମାନଙ୍କର ବାହାଘର ଉତ୍ସବ ଖୁବ୍ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିଲେ ମଧ୍ୟ ଚଳିତ ବର୍ଷ ଯେଉଁ କରୋନା ମହାମାରୀ ପାଇଁ ଇଏକୁ ନିରାଡ଼ମ୍ବର ଭାବରେ ଆପଣ ଦେଖୁଥିବେ ଯେ ଶିଳ୍ପୀ କେଶୁ ଦାସ ତାଙ୍କୁ ପ୍ରତୀକାତ୍ମକ ଭାବରେ ତାଙ୍କ ଘରେ ପାଳନ କରୁଛନ୍ତି। ଏବଂ ତାଙ୍କ ଘରେ ଯେତିକି ଅଛି, ଏ ଥାକର ଚିତ୍ର ଦେଖିପାରୁଥିବେ, ପୁରା ଜଉ କଣ୍ଢେଇ ଚାରିଆଡ଼େ ହିଁ ରହିଛି। ଏବଂ ଜଉ କଣ୍ଢେଇକୁ ଶୁଭ ମନାସି ଝିଅ ଯେତେବେଳେ ବାହା ହେଇଥାଏ ତାକୁ ଏଇ ଜଉ କଣ୍ଢେଇ ହିଁ ପ୍ରତୀକାତ୍ମକ ଭାବରେ ଦିଆଯାଇଥାଏ। ତେବେ ମୋ ସହିତ ଶିଳ୍ପୀ କେଶୁ ଦାସ ଅଛନ୍ତି, ତାଙ୍କଠାରୁ ଅଧିକ ଜାଣିବା, ମୋ ଠାରୁ ଅଧିକ ଭଲ ସେ କହିପାରିବେ ଯେ କାହିଁକି ଜଉ କଣ୍ଢେଇ ଉତ୍ସବ ପାଳନ କରାଯାଏ ଏବଂ କ'ଣ ରହିଛି ଏହାର ନିଆରା ପରମ୍ପରା। ଆଜ୍ଞା, ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଆପଣ ଜଉ କଣ୍ଢେଇ ବାହାଘର ପାଖାପାଖି 2011 ମସିହାରୁ ଆମେ ଦେଖୁଛୁ ଧୁମଧାମରେ 2.5 ମାସ ଧରି ପାଳନ କରିଥାନ୍ତି। ଏ ବର୍ଷ ଆପଣଙ୍କୁ ପ୍ରତୀକାତ୍ମକ ଭାବରେ ପାଳନ କରୁଛନ୍ତି, କାହିଁକି ଜଉ କଣ୍ଢେଇ ପରମ୍ପରା କ'ଣ?
ଜଉ ଗୋଟେ ବୈଦିକ ଯୁଗରୁ ପବିତ୍ର ଏବଂ କଣ୍ଢେଇ ଲାଗିଗଲା ପରେ ଆସି କଣ୍ଢେଇ ଲାଗିଗଲା ପବିତ୍ର ହୁଏ। ଜଉ କଣ୍ଢେଇ ସଂସ୍କୃତି ବହୁତ ପୁରାତନ ସଂସ୍କୃତି ବାଲେଶ୍ୱରର। ଏଇଟା ଦୁଇଟି ବର କନ୍ୟା ଆମେ ତାକୁ କହୁ ଯେ ଯେଉଁ କଣ୍ଢେଇକୁ ସେଇଟା ବାହାଘର କରାଯାଏ, ସେଇ ପରମ୍ପରାଟା ବୁଡ଼ି ଯାଇଥିଲା। ସେଇଟା ଆମେ ସାବିତ୍ରୀ ବ୍ରତ ସହିତ ଲିଙ୍କ କରେଇକି ୟାକୁ କରିଛୁ। କାହିଁକିନା ଆମର ସାବିତ୍ରୀ ବ୍ରତରେ ଆଗରୁ ଯେତେବେଳେ ଫଟୋ ନଥିଲା, କିଛି ନଥିଲା, ସେତେବେଳେ ଲକ୍ଷ୍ମୀନାରାୟଣ ଭାବରେ ଏଇ ଦୁଇଟି କଣ୍ଢେଇକୁ ବସେଇକି ପୂଜା କରୁଥିଲେ ମହିଳାମାନେ। ପରବର୍ତ୍ତୀ ସମୟରେ ୟା ବିଲୁପ୍ତ ହେଇଗଲା। ଏବେ ପୁଣି ଯେଉଁଟା ଆରମ୍ଭ କଲା ହେବାରୁ 2011 ପାଖରୁ ବାଲେଶ୍ୱରରେ ବହୁତ ମହିଳା ଆସ୍ତେ ଆସ୍ତେ ସେଇ ସାବିତ୍ରୀ ମାନେ ଯେଉଁ କଣ୍ଢେଇ ବାହାଘରେ କଣ୍ଢେଇ କିଣିକି ବାହାଘର ପୂଜା ତା ପରଦିନ ପୂଜା କରିକି ଘରେ ରଖନ୍ତି। ସ୍ୱାମୀ ସ୍ତ୍ରୀର ମାନେ ଦୁଇ ଜଣଙ୍କର ସାର ମଙ୍ଗଳ କାମନା କରିକି, ଘରର ଉନ୍ନତି କାମନା କରିକି, ସୁଖ ଶାନ୍ତି ପାଇଁ ଏଇଟା ପୂଜା କରିକି ଘରେ ରଖନ୍ତି।
କିନ୍ତୁ ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଯେଉଁ ଧୁମଧାମରେ ପାଖାପାଖି 2.5 ମାସ ଧରିକିନା ଆପଣ ଦୋଳ ପୂର୍ଣ୍ଣମୀ ପାଖରୁ ଏ ପରମ୍ପରା ଆରମ୍ଭ କରିଦେଇଥାନ୍ତି। ସାବିତ୍ରୀରେ ଭାର ଯାଇଥାଏ, ତା ସହିତ ଝିଅକୁ ଶୁଭ ମନାସି, ତା ସହିତ ଜଉ କଣ୍ଢେଇ ପ୍ରତୀକାତ୍ମକ ଭାବରେ ଦେଇଥାନ୍ତି। ଏଥର କିନ୍ତୁ ଟିକେ ନିଆରା ବା ଫିକା ପଡ଼ିଗଲା ବୋଲି କୁହାଯାଉଛି।
ଚଳିତ ବର୍ଷ ଆମର ଯେଉଁ ବାଲେଶ୍ୱରର ଯେଉଁ କଣ୍ଢେଇ ବାହାଘର ଉତ୍ସବ କମିଟି ରହିଛି, ସେ କମିଟି ସିଦ୍ଧାନ୍ତ ନେଲେ ଯେ ସରକାରଙ୍କ ନିୟମକୁ ଭାଇଟ୍ କରି ହେବ ନାହିଁ, ଯାହା ନିୟମ ଅଛି ତାକୁ ହିଁ ପାଳନ କରାଯିବ। କିନ୍ତୁ ବାହାଘର ଯେଉଁଟା ଆମର ଯେଉଁ ପ୍ରଥା ରହିଛି, ପରମ୍ପରା ରହିଛି, ଯେଟାକୁ କରିଛୁ, ସେଇଟାକୁ ଆମେ ବିଧିବଦ୍ଧ ଭାବରେ କରିବୁ।
ମୁଁ ଟିକେ ଅଟକିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ମହିଳାମାନେ। ଆପଣ ଦେଖନ୍ତୁ ଯେ ଆଜି ସାବିତ୍ରୀ ବ୍ରତ। ମ୍ୟାଡ଼ାମ, ଆପଣ ଏଇ ସାବିତ୍ରୀ ବ୍ରତରେ ଆମେ ଦେଖୁଛୁ ଯେ ଜଉ କଣ୍ଢେଇକୁ ଖୁବ ସୁନ୍ଦର ଭାବରେ ସଜାଉଛନ୍ତି। ଏ ଜଉ କଣ୍ଢେଇ ପରମ୍ପରା କ'ଣ, ଆପଣ କ'ଣ ଆକୁ ବୁଝନ୍ତି?
ଜଉ କଣ୍ଢେଇ ହେଲା ଆମ ବାଲେଶ୍ୱର କଳା। ଇଏ ଆମ ବହୁତ ଦିନରୁ ଏହା ପରମ୍ପରା ଚାଲି ଆସିଛି ଯେ ଜଉ କଣ୍ଢେଇ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ବାପା ମା ମାନେ ତାଙ୍କ ପେଡ଼ିରେ ଦିଅନ୍ତି ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଆମର ପରମ୍ପରା ରହିଛି। ଏହା ମଧ୍ୟ ସାବିତ୍ରୀ ବ୍ରତର ଦୁଇଟି କଣ୍ଢେଇ ପୂଜା କରି ରଖିଲେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରୁହେ ବୋଲି ଆମର ପ୍ରଥା
ବିଶ୍ୱାସ ରହିଛି। ମ୍ୟାଡ଼ାମ, ଆପଣ ବିଶ୍ୱାସ କଥା କହିଲେ ଯେ ଆପଣ ଆଜି କେମିତି ପାଳନ କରୁଛନ୍ତି ସାବିତ୍ରୀ ବ୍ରତକୁ, କେମିତି ଆପଣ ନିଜ ସ୍ୱାମୀ ପାଇଁ କେମିତି ମଙ୍ଗଳ କାମନା କରୁଛନ୍ତି?
ଆମେ ନିଜେ ନିଜେ ଘରେ ଏଇ ଜଉ କଣ୍ଢେଇ ଆଉ କୁ ନେଇ ନିଜେ ନିଜେ ସବୁ ଫଳମୂଳ ସଜାଡ଼ି ନିଜେ ଘରେ ପୂଜା କରୁଛୁ। ଆଉ କରୋନା କଟକଣାରେ ଆଉ ବାହାରକୁ ଯାଉନି।
ଆଚ୍ଛା, ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, ବାଲେଶ୍ୱର ଇଏ ଏକ ନିଆରା ପରମ୍ପରା କୁହାଯାଉଛି ଯେ ଜଉ କଣ୍ଢେଇ ବାହାଘର, ଏବଂ ଜଉ କଣ୍ଢେଇ ବାହାଘର ଏକ ପ୍ରକାର ସମାପ୍ତ ହୋଇଛି। ଏବଂ ଆଜି ହେଉଛି ଯେତେବେଳେ ଝିଅଟିଏ ବାହାଘର ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଏ ଯେଉଁ ଉତ୍ସବଟି ପାଳନ କରାଯାଇଥାଏ ବା ସାବିତ୍ରୀ ବ୍ରତ ବୋଲି କୁହାଯାଇଥାଏ, ଆଜି ହେଉଛି ସେ ପବିତ୍ର ସାବିତ୍ରୀ ବ୍ରତ ବା ଅମାବାସ୍ୟା। ଆଜିର ଦିନରେ ଯେଉଁ ଝିଅକୁ ଯେଉଁ ପେଡ଼ି ଦିଆଯାଇଥାଏ ତା ଦେହରେ ଜଉରେ ତିଆରି ପ୍ରସ୍ତୁତ ହୋଇଥିବା କଣ୍ଢେଇ ଦୁଇଟି ଦିଆଯାଇଥାଏ, ଗୋଟିଏ ବର ଏବଂ ଆଉ ଗୋଟିଏ ହେଉଛି କନ୍ୟା। ଅର୍ଥାତ୍ ଏଇ ଯେଉଁ ଦୁଇଟି ଦିଆଯାଇଥାଏ ତାକୁ ଆଜି ଦିନରେ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଇଥାଏ ଏବଂ ସ୍ୱାମୀଙ୍କର ଶୁଭ ମନାସିକିଣା ଏବଂ ଦୀର୍ଘାୟୁ କାମନା।
ବିଲକୁଲ, ସ୍ୱାମୀଙ୍କର ଶୁଭ ମନାସି ଏଭଳି ଏକ ପରମ୍ପରା ରହିଛି ଜଉ କଣ୍ଢେଇ ବାହାଘର, ଯାହା ବାଲେଶ୍ୱର ଏକ ନିଆରା ପରମ୍ପରା। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।